ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଗୋଟିଏ ଦିଗରେ, ବିଭାଗର ଲକ୍ଷ୍ୟ ଆଉ ଏକ ଦିଗରେ। ମହିଳାମାନଙ୍କୁ କର୍ମଜୀବୀ ଲକ୍ଷ୍ୟ ନେଇ ସରକାର ଗଢ଼ିଲେ ମିଶନ ଶକ୍ତି। ହେଲେ କୋଟି କୋଟି ଟଙ୍କା ଏବେ ପଡ଼ୁଛି ପାଣିରେ। କହିବାକୁ ଗଲେ ସରକାରଙ୍କ ଅଜବ ଯୋଜନାରେ ଚାଲିଛି ଗଜବ ନୀତି। ଆଜ୍ଞା ହଁ, ଏ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଘଟଣା। ଆଉ ଏହି ବ୍ଲକରେ ଥିବା ମିଶନ ଶକ୍ତି ବିଭାଗକୁ ବିଗତ 3 ବର୍ଷ ମଧ୍ୟରେ ଆସିଛି କୋଟି କୋଟି ଟଙ୍କା। ଏକଥା ଆମେ କହୁନୁ, ସୂଚନା ଅଧିକାର ଆଇନ ସୂଚାଇ ଦେଉଛି ବିଭାଗକୁ ଆସିଥିବା ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କାର ହିସାବ। ହେଲେ ଅର୍ଥ କୁଆଡ଼େ ଯାଉଛି ଆଉ କାହା ସ୍ୱାର୍ଥରେ ଲାଗୁଛି ପଚାରିଲା ବେଳକୁ ବିଭାଗୀୟ ଅଧିକାରୀଙ୍କ ପାଟି ଖନି ମାରିଯାଉଛି। ମହିଳାମାନଙ୍କୁ କର୍ମଜୀବୀର ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯାଜପୁରରେ ମାରିଛି ଫେଲ୍। ହାତଗଣତି କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଛାଡ଼ିଦେଲେ ସବୁ ଗୋଷ୍ଠୀକୁ ବିଭାଗରୁ ଯାଇଛି ଲକ୍ଷାଧିକ ଟଙ୍କା। ହିସାବ କଲେ କୋଟିଏରୁ ଉର୍ଦ୍ଧ୍ୱରୁ ହିସାବ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ପାଖରେ ହିସାବ ନାହିଁ। ତାହାଛଡ଼ା ଏହି ବିଭାଗ ଅଧୀନରେ ଗୋଟିଏ ମାତ୍ର ଛତୁଆ କେନ୍ଦ୍ର ଥିବାବେଳେ ଏହି କେନ୍ଦ୍ରର ହିସାବ ଦେବାକୁ କୁଣ୍ଠାବୋଧ କରୁଛି ବିଭାଗ। ଏପଟେ ଚଳିତ ବିଧାନସଭା ବଜେଟରେ ସରକାରଙ୍କ ମିଶନ ଶକ୍ତି ଆସୁଥିବା ଅର୍ଥକୁ କିପରି ଦଶରଥପୁର ବ୍ଲକ ମିଶନ ଶକ୍ତି ବିଭାଗ କାର୍ଯ୍ୟରେ ଲଗାଇବ ଏବଂ ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟର ସମସ୍ତ ହିସାବର କେବେ ଉଚ୍ଚସ୍ତରୀୟ ତଦନ୍ତ କରିବେ ସରକାର, ତାହା ଦେଖିବାକୁ ଏବେ ବାକି ରହିଲା। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।